ଦର୍ଶକ ବନ୍ଧୁ, ସରକାର ଅଣ୍ଡା ପିଛା 5 ଟଙ୍କା ଦେଉଛନ୍ତି, ମାତ୍ର ଅଙ୍ଗନବାଡ଼ି କର୍ମୀ ବା ଦିଦିମାନେ 7 ଟଙ୍କାରେ ଏହା କେମିତି କିଣୁଛନ୍ତି, ତା'ର ନିହାତି ତଦନ୍ତ ଆବଶ୍ୟକ। ତେବେ ଏହାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ବା ମା ମାଉସୀ ବା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସରକାର ଦେଉଛନ୍ତି 5 ଟଙ୍କା, କିଣା ହେଉଛି 7 ଟଙ୍କାରେ। ତେବେ ଆପଣମାନେ ଦେଖିବାକୁ ପାଉଥିବେ, ନୂଆପଡ଼ା ଜିଲ୍ଲା 5ଟି ବ୍ଲକ ଏବଂ 3ଟି NAC ଥିବାବେଳେ ଦରଦାମ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକଙ୍କ ଭିତରେ ଅତିଷ୍ଠ ଦେଖିବାକୁ ମିଳୁଛି। ଏପରିକି ସ୍ୱାସ୍ଥ୍ୟ ସଂସ୍ଥାମାନଙ୍କ ମଧ୍ୟରେ ପ୍ରଭାବ ପଡ଼ିଛି। ତେବେ ସରକାର ଯୋଗାଇ ଦେଉଥିବା ଅର୍ଥରାଶିଠାରୁ କିଣା ଅର୍ଥ ବଳି ପଡ଼ୁଛି ବା ଅଧିକ ଲାଗୁଛି। ବିଶେଷ ଭାବେ ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ରନ୍ଧା ଯାଉଥିବା ଅଣ୍ଡା ଦିଆଯାଉଥିବା, ବର୍ତ୍ତମାନ ସରକାରୀ ଅର୍ଥ 5 ଟଙ୍କା ଆସୁଥିବା ବେଳେ ତାହା ବଜାରରେ 7 ଟଙ୍କା କ୍ରୟ ହେଉଛି ଲୋକାଲ ମାର୍କେଟରେ। ସରକାର ଛାତ୍ରଛାତ୍ରୀମାନଙ୍କୁ ଦୃଷ୍ଟି ସାଧନା ନିମନ୍ତେ ମଧ୍ୟାହ୍ନ ଭୋଜନରେ ଭିଟାମିନ୍ ଯୁକ୍ତ ଭାବେ ଅଣ୍ଡା ତରକାରୀ ସହିତ ଅନ୍ୟାନ୍ୟ ପନିପରିବା ଦେବାକୁ କହିଛନ୍ତି। ସବୁ ଏହା କିଣା ବାବଦକୁ ଏକ ସରକାରୀ ମୂଲ୍ୟ ପ୍ରସ୍ତୁତ ହୋଇଛି। ତେବେ ବଜାରରେ କିଣା ମୂଲ୍ୟ ଅଧିକ ରହିଥିବା ବେଳେ ସରକାର ଯୋଗାଇ ଦେଉଥିବା ମୂଲ୍ୟ କମ୍ ଥିବାବେଳେ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକମାନେ ସରକାରୀ ଅର୍ଥ କମ୍ ଦେଉଥିବା ବେଳେ କିପରି ଅଧିକ ଖର୍ଚ୍ଚ ବା ଅଧିକ ଅର୍ଥ ଦେଇ କିଣୁଛନ୍ତି ପନିପରିବା ଏବଂ ଅଣ୍ଡା, ଯାହାକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଅଣ୍ଡା ନୁହେଁ, ସରକାରୀ ସାମଗ୍ରୀ କ୍ରୟ ନିର୍ଦ୍ଧାରଣ ମୂଲ୍ୟ ମଧ୍ୟରେ ତେଲ, ଡାଲି, ସୋୟାବଡ଼ି, ପନିପରିବା ଖୋଲା ବଜାରରେ ଅଧିକ ଥିବା ଜଣାପଡ଼ୁଛି। ତେବେ ବିଦ୍ୟାଳୟମାନଙ୍କରେ ବୁଧବାର, ଶନିବାର ପିଲାମାନଙ୍କୁ ଅଣ୍ଡା ତରକାରୀ ଦିଆଯାଉଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ସୋମବାର, ଗୁରୁବାର ବ୍ୟତୀତ ସବୁଦିନ ଅଣ୍ଡା ଦିଆଯାଉଛି। ଏଇଠିକି ପ୍ରଶ୍ନ ଉଠେ, ସରକାରୀ ମୂଲ୍ୟଠାରୁ କିମ୍ବା ମୂଲ୍ୟ ଅଧିକ ଥିବା କର୍ମଚାରୀମାନେ କିପରି ସମାନତା ରକ୍ଷା କରି ପରିଚାଳନା କରୁଛନ୍ତି, ତା'ର ସମସ୍ତ ଖର୍ଚ୍ଚ କିଏ ଦେଉଛନ୍ତି ଏବଂ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତେବେ ଗୋଟିଏ ଅଣ୍ଡା ପ୍ରତି 2 ଟଙ୍କା ଲେଖାଏଁ କେମିତି ଭରଣ କରୁଛନ୍ତି କର୍ମୀ ବା ଶିକ୍ଷକମାନେ? ତେବେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ। ଏପରିକି ସରକାର ସ୍ୱଚ୍ଛତା ଆଣିବାକୁ ଦେଇ ମଧ୍ୟ ନିହାତି ଦରଦାମ ପ୍ରତି ଦୃଷ୍ଟି ଦେବା କଥା। ସରକାର ମୂଲ୍ୟ ଧାର୍ଯ୍ୟ କରିବା ଆବଶ୍ୟକ ବୋଲି ସାଧାରଣଙ୍କ ପକ୍ଷେ ମତ ପାଇଛି।